पता नहीं चलेगा।
नहीं, किसको पता नहीं चलेगा। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ହେଲାଣି ଆସିକି। ଆମେ ଏଠି ସକାଳୁ ବସିଛୁ। ଆଜି ମୋ ଝିଅକୁ ସ୍କୁଲ ଯାଇନି, ତା ଦେହ ଭଲ ନାହିଁ। କାଲିଠାରୁ ତାକୁ ଜ୍ୱର ହେଇଯାଇଛି ଟିକେ। ମୋ ଲାଡୁ ମମାଠୁ ଉଠିଗଲା। ହଁ, ସେ ପ୍ରୁଫ୍ ଦେଇଦେଲା ଟିକେ ଖାଁସ किसको बुखार है। वो ପ୍ରୁଫ୍ ଦେଇଦେଲା କି ହଁ ସାଙ୍ଗମାନେ, मम्मा को मुझे बुखार है, फीवर है, नहीं?
मम्मा, मुझे फीवर है। अरे, अपना आप लैपटॉप पढ़ाई कर रही हो?
हाँ, मम्मा लैपटॉप में पढ़ाई कर रही है।
और मैं बुक में पढ़ाई कर रहा हूँ।
आप जब बड़ी हो जाओगी, तब आप लैपटॉप में पढ़ाई करोगे मम्मा की जैसी।
हाँ, और मुझे समझ नहीं आएगा।
फिर मम्मा आपको समझा देगी।
हाँ।
फिर आप तो सब डॉक्टर बन जाओगे।
अरे, पिंक पिंक भी बोल होंगे।
वो लड्डू, जल्दी से ये सानवी नोटबुक डटी ऐसे कि फट जाएगी।
तू अपना होती है ना मम्मा? मम्मा, आप उससे मम्मा, वो येलो येलो क्या दिख रहा है जो पर्पल और ये ड्रैगन, ये वो खुश है, वो भी खुश है, वो भी खुश है, वो खुश है, उदास है, उदास है, उदास। मम्मा, मैं अच्छे से पढ़ाई कर रही हूँ, अच्छा अच्छा पढ़ाई।
अच्छी अच्छी पढ़ाई।
हाँ।
और गंदी गंदी पढ़ाई क्या होता है?
जब हम पढ़ाई अच्छी करेंगे तो मैम स्टार देंगे। बड़ा सा स्टार। थोड़े से मैम कैसे दिए थे ना स्टार वाला।
ମୋର ସକାଳୁ ଏତେ ଜୋରରେ ବର୍ଷା ହେଇଥିଲା, ଏବେ ଟିକେ ପାଣି ଶୁଖିଗଲାଣି ରୋଡ଼ରେ। ଭଲ ହେଇଛି ସାନଭି ନ ଆସିଛି, ଏখানে ପାଣିରେ ଖେଳିଥାନ୍ତା, ପୁଣି ଜ୍ୱରଟା ନଉଟେଇଥାନ୍ତା ତାକୁ। ଆଜି ବର୍ଷା ହେଇଥିଲା ବୋଲି ମୌସମ ଏତେ ବଢ଼ିଆ ଲାଗୁଛି, ପୁରା କ୍ଲିୟର ଆସମାନ, ପୁରା ଥଣ୍ଡା ଥଣ୍ଡା ପାଗ। ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇକି ଘରକୁ ଯାଉଛି। ଗଲେ ଘରେ ଗୋଟେ କାମ ଅଛି, ସକାଳୁ କେବେଠାରୁ ଭାବିଲିଣି କରିବି ବୋଲିକିରି। ଏଥିରେ କିଏ ଆସିଗଲା? ଗୁଗୁ। ଗରମ। ବାହାରେ କିନ୍ତୁ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ। ଏବେ ସେ ଚାବିଟା କାଢିବ।
ଆଜି ଏତିକି ଆଜି ପାଉଡ଼ର ତାକୁ ସବୁ କରିବି। ହୋମମେଡ଼୍ ହର୍ଲିକ୍ସ ପାଉଡ଼ର। ଏଇଟା ମୁଁ ଆଣିଲିଣି 2 ମାସ ହେବ ଆଉ ଥିଲା। ଆଜି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ପାଉଡ଼ର କରିଦେବି। ଗୋଟେ ଗୋଟେ ଫ୍ରାଏ କରିଦିଏ, ତାପରେ କରିବି। ଏଇଟା କ'ଣ କହିଲେ ସାଙ୍ଗମାନେ? ଜୁମ୍ କରିକି ଦେଖାଉଛି। ଏପଟା ଲେଖା ଅଛି, ଏପଟା ଦେଖାଉଛି। ବୋଇତାଳୁ ମଞ୍ଜି ଏଟା ତ ସମସ୍ତେ ଜାଣିଥିବ। ଏଟାରେ ମୋତେ ମଣ୍ଡା ପିଠା କରି ଖାଇବାକୁ ବେଶୀ ଭଲ ଲାଗେ ବେଶୀ। ଟିକେ ପାଉଡ଼ର କରିଦେବା ଭାଜି ଦେଇକି ତାକୁ ସବୁ। ଏଟା ହେଉଛି ସାବୁଦାନା, ଏଟା ରାଗି ପାଉଡ଼ର, ଏଟା ତ ବାଦାମ, ଆଲମଣ୍ଡ ତ ସବୁ ଜାଣିଥିବେ, ମଖାନ। ଆଉ ଦୁଇଟା ମିକ୍ସ କରୁଛି, ଅଖରୋଟ ନାହିଁ। ଆଉ ଦୁଇ ଚାରିଟା ମଞ୍ଜି ସବୁ ଆଣେ, ସେରା ସବୁ ହ୍ୱାଇଟ୍ କଲର୍ ତରଭୁଜ ମଞ୍ଜି କି ଖରବୁଜ ମଞ୍ଜି ସାଇଡ଼୍ ସେଗୁଡ଼ା ହେଇଥିବ। ବାସ୍, ଆଜି ଏତିକିରେ ହିଁ କରିଦେଉଛି। ତାତିଗଲା। ଏ ପାଉଡ଼ରକୁ ମୋ ପୁଅ ଝିଅ ନାକ ବନ୍ଦ କରିକି ପିଇବେ। ଡ୍ରାଏ ଫ୍ରୁଟ୍ ଏଇଭଳି ଦେଲେ ସେ ଖାଇଦେଉଛନ୍ତି, କିନ୍ତୁ ପାଉଡ଼ର କଲେ ସେ ଖାଉନାହାନ୍ତି। ଛୋଟବେଳେ ସିନା ଶୋଇକିରି ପେଇ ଦେଉଥିଲି, ବଡ଼ ହେଲେଣି ଆ ଟେଷ୍ଟ ତାଙ୍କୁ ଭଲ ଲାଗୁନି। ଯେତେ ଅମୁଲ ମିଶେଇଲେ ବି ସୁଦ୍ଧା ତାଙ୍କୁ ଭଲ ଲାଗୁନି। ଜବରଦସ୍ତି ମୁଁ ଡାଲିକିରି ପେଇଦିଏ। ମୋ ପୁଅ ତାର ନାକକୁ ଚାପିକି ଧରିଦେବ, ପିଇଦେବ। ଆଉ ମୁଁ ଖାଏ ଟିକେ ବହଳିଆ ବହଳିଆ କରି, ତାଙ୍କୁ ପୁରା ପତଳା ପତଳା କରି ପେଇଦିଏ। କରୁଛି ପାଉଡ଼ର ଗୁରା ହେଲା, ତମେ ଖାଇଦେବ ଟିକେ ଟିକେ କେତେବେଳକୁ। ଆଣିଲିଣି କେବେଠାରୁ ନା କରିନଥିଲି, ଏ ତ ସେ ଖାଉନାହାନ୍ତି ଛୁଆରୁ ତାଙ୍କର। କରିଦିଏ, ଚୁଡ଼ା ମିଶଉନି ଖାଲି ତ। ନହେଲେ କହିବ ତ ଚୁଡ଼ା ଅଳ୍ପ ଦୁଇଟା ନହେଲେ ମିଶେଇଦେବି।
ପୁରା ଡ୍ରାଇ ଫ୍ରୁଟ୍ ନା ଖାଇପାରିବ?
ନାଇଁ, ୟେଲୋ ପୁରା ଖାଉନି। ସେମିତିରେ କହିବ ମୁଁ ଗୋଟା ଅଣ୍ଡା ଖାଇବି, ସେମିତିରେ ଖାଉନି। ଭାଙ୍ଗି କହିଲେ ଭାଙ୍ଗିକି ଦିଏନା ମୋତେ। ମନ ସମସ୍ତଙ୍କୁ ଖାଉନି। କଞ୍ଚା କାଜୁ ଠାରୁ ଟିକେ ଫ୍ରାଏ କରିଦେଲେ ଟା ଟିକେ ଭଲ ଲାଗେ। ଅଳ୍ପ ପାଉଡ଼ର କରିବି, କାରଣ ଖରାପ ହେଇଯିବ କି ବର୍ଷା ଦିନ। ମାସେ ଖଣ୍ଡେ 20-25 ଦିନ ଯେମିତି ଯିବ ସେଇ ଟାଇପ୍ର କରୁଛି, ପୁଣି ପଛରେ କରିବି। ହାତର ପାୱାର ସାଙ୍ଗମାନେ, ହାତର ପାୱାର।
ମୋ ପୁଅ କହେ, "ମମି, ତୁ ହାତରେ କେମିତି ରୁଟି ପଲଟେଇ ଦେଉଛୁ, ମୋ ହାତ ପୋଡ଼ିଯାଉଛି।" ମୁଁ ତାକୁ କହେ, ତୁ ବୁଝିପାରିବୁନି, ଏଇଟା ହାତର ପାୱାର। ଟିକେ ରାଗି ପାଉଡ଼ରଟାକୁ ଟିକେ ଗରମ କରିଦେବି, ନହେଲେ ତା କଞ୍ଚା ସ୍ମେଲ୍ ଟିକେ ବାହାରିବ। ତାକୁ ଟିକେ ଗରମ କରିଦେଲେ ଆଉ ତା ବାସ୍ନାଟା ହେବନି। କଞ୍ଚା ଅଟାଟା ଅଟା ସହିତ ସମାନ ନା। ଟିକେ ହାଲକା ସା ଗରମ ଖାଲି କରିବି। ଆଉ ଟିକେ ଚଲେଇ ଦିଏ। ଏଇଟା ବହୁତ ଦିନ ହେଲାଣି ଆଣିଥିଲି ଗହମ ଭଜାଟା, ସେ କ'ଣ ହେଇଛି ନା ନରମି ଗଲାଣି ଟିକେ ଟିକେ। ଥଣ୍ଡା ହେଇଗଲାଣି, ଗରମ କରିଦେବା, ଗୋଟେ କାଟି କରିଦେବା। ଭଲସେ ଥଣ୍ଡା ହେଲେ କଲେ ଭଲ ହେବ, ଗରମ ଗରମ କଲେ ସେ ଅଏଲ୍ ବାହାରିବ ଏଥିରୁ, କାଦୁଅ କାଦୁଅ ଟାଇପ୍ର ହେଇଯିବ। ଏଠି ରେଡ଼ି ହେଇଗଲା ହୋମମେଡ଼୍ ହର୍ଲିକ୍ସ ପାଉଡ଼ର। ଗରମ ଲାଗୁଛି, ଗ୍ରାଇଣ୍ଡିଙ୍ଗ କଲି ନା, ଥଣ୍ଡା ହେଇଗଲେ ତାକୁ ଜାରରେ ପୂରେଇକି ରଖିବି। ଫେଲା ଦେତି हूँ। ତ ଝାଳେଇ ଗଲେ ସେ ଜଲ୍ଦି ଖରାପ ହେଇଯିବ। ତଥାପି ଟିକେ ମାସେ ଉପରେ ପଳେଇବ। ମୁଁ ଭାବୁଥିଲି 20-25 ଦିନ ଯାଇ କରିବି, ବର୍ଷା ଦିନ ଖରାପ ହେଇଯିବ ବୋଲି। ବହୁତ ଗୁଡ଼ିଏ ହେଇଗଲା। ସେ ଗହମ ଗୁଡ଼ା ପକେଇଦେଲି, ସେ ନାଗି ସେଟା କେଜିଏ, ସେ ନାଗି ପାଉଡ଼ରଟା ଅଧିକ ହେଇଗଲା। ରାଗି ପାଉଡ଼ରଟା ବି ଅଧ କେଜି, 1.5 କେଜି, ସେ ନାଗି ବହୁତ ଗୁଡ଼ିଏ ହେଇଗଲା। ରହୁଛି ସାଙ୍ଗମାନେ, ବାଏ, ଜୟ ଶ୍ରୀ ଜଗନ୍ନାଥ।